उनको तबीयत खराब।
ନବୀନ ପଟ୍ଟନାୟକଙ୍କର ବିରୋଧନେ ଯେତେବେଳେ ବି ନିର୍ବାଚନ ଲଢ଼ା ଯାଇଛି, ମାନେ ଗଲା କିଛି ବର୍ଷର ଯଦି କଥା ଦେଖାଯିବା ବେଲେ ତାଙ୍କର ଦେହେକେ ନେଇକିରି ଆର୍ ତାଙ୍କର ବାବଦେ ବହୁତଟେ ପ୍ରକାର କଥା ଲୋକଙ୍କର ସାମ୍ନାନେ କୁହାଯାଇଥିସି, ଯେନ୍ତାକି ତାଙ୍କର ଦେହେ ଭଲ୍ ନାହିଁ, ସେ ମାନେ ନିଜର ଦଳର ନେତାମାନଙ୍କୁ କାହାକେ ଚିହ୍ନନ୍ ନାହିଁ, କେନ୍ସି କଥା ବୁଝନ୍ ନାହିଁ, କିଛି ଜାନନ୍ ନାହିଁ। ଇ ସବୁ ଏନ୍ତା ରକମ ରକମର କଥା ମାନେ ସବୁବେଲେ ଶୁଣବାର୍କେ ମିଲିଥିସି। ଆର୍ ଗଲା ନିର୍ବାଚନରେ ଯଦି ଦେଖାଯିବା, 2024 ସାଧାରଣ ନିର୍ବାଚନ ବେଲକେ ଯେନ୍ ନିର୍ବାଚନୀ ପ୍ରଚାର ହେଇଥିଲା, ସେନେ ବି ଗୋଟେ ବଡ଼ ପ୍ରସଙ୍ଗ ଥିଲା ନବୀନ ପଟ୍ଟନାୟକଙ୍କର ଦେହିପା। ପାଣ୍ଡିଆନ ତ ଥିଲେ ଏକା, କିନ୍ତୁ ନବୀନ ପଟ୍ଟନାୟକଙ୍କର ଦେହିପା ଏସବୁକେ ବି ମାନେ ଗୋଟେ ପ୍ରସଙ୍ଗ କରାଯାଇଥିଲା ଯେ ଠିକ୍ ନାଇଁନ, ମାନେ ଦେହେ ଭଲ୍ ନାଇଁନ ଆର୍ ଆଗକେ କାଣା ମୁଖ୍ୟମନ୍ତ୍ରୀ ଦାୟିତ୍ୱ ସମ୍ଭାଲି ପାରବେ ବାଗିର ଗୋଟେ ମେସେଜ ଦିଆଯିବାର ଲାଗି ଚେଷ୍ଟା କରାଯାଇଥିଲା। ସେ ଯାହା ବି ହଉ, ନିର୍ବାଚନରେ ବିଜେଡ଼ି ହାରଲା, କିନ୍ତୁ ଇ ଯେନ୍ ଯାହା ବି କଥା କୁହାଯାଏସି ଯେ ନବୀନ କିଛି ନାଇଁ ଜାନନ୍, ନବୀନ କିଛି ନାଇଁ ବୁଝନ୍, ନବୀନ କାହାକେ ନାଇଁ ଚିହ୍ନନ୍, ମାନେ ଯେନ୍ ମାନେ ହୁଏତ ଇ କଥା ଭାବୁଥିବେ ବି, ସେ ବି ମାନେ ବି ଭକୁଆ ବୋଲି ଧରାଯିବା ଏଥିର୍ ଲାଗି ଯେ ଜଣେ ଲୋକ ଯେ ସକ୍ରିୟ ରାଜନୀତିରେ ଏତେ ଲମ୍ବା ସମୟ ଧରିକିରି ଅଛନ୍, ଇ ରାଜ୍ୟର ନେତୃତ୍ୱ କରିଛନ୍ 24 ବର୍ଷ, ଇହାଦେ ଲୋକ ତାଙ୍କୁ ଦାୟିତ୍ୱ ଦେଇଛନ୍ ବିରୋଧୀ ଦଳ ନେତା ହିସାବରେ। ତ ସେ ଯଦି ରାଜନୀତିରେ କିଛି ନାଇଁ ବୁଝନ୍, କିଛି ନାଇଁ ଜାନନ୍, କାହାକେ ନାଇଁ ଚିହ୍ନନ୍, ମାନେ ସେ କଥାଟା ଶୁଣବାର୍ ଲାଗି ଯେନ୍ତା ଅଜବ ଲାଗୁଛି, ଆଶ୍ଚର୍ଯ୍ୟ ଲାଗୁଛି, ମାନେ ଯଦି ସେନ୍ତା କିଏ ଭାବୁ ବି ଥିବେ ବେଲେ ସେଟା ବି ମାନେ ଭକୁଆ ହେଲା ବାଗିର କଥା। କାରଣ କେବେ ସମ୍ଭବ ହିଁ ନାଇଁ ସେ ଯେ କାହାକେ ନାଇଁ ଚିହ୍ନି, ନାଇଁ ଜାନି, କିଛି କଥା ନାଇଁ ଶୁଣୁଥିବାର ଜଣେ ନେତା ଏତ୍କି ଲମ୍ବା ସମୟ ଧରିକିରି ମାନେ ଏତେ ସଫଳ ହିସାବରେ ରହିବାରଟା। କିନ୍ତୁ ତାଙ୍କର ବାବଦେ କୁହାଯାଏସି ପାଣ୍ଡିଆନ ଯାହା କହେସନ୍ ସେଟା ନବୀନ କରସନ୍ ବୋଲିକିରି ତାଙ୍କୁ ଆର୍ ତାଙ୍କର ଟିମ୍କେ ଖାସ୍ କରିକିରି ଟାର୍ଗେଟ ସବୁବେଲେ କରାଯାଇ ଆସିଛି। କିନ୍ତୁ ଗଲାକାଲି ଯେତେବେଳେ ନବୀନ ପଟ୍ଟନାୟକ ବିଧାନସଭା ଆଗାଡ଼େ ପହଞ୍ଚିଥିଲେ, ତାଙ୍କର ଗାଡ଼ିନୁ ଉତରିଥିଲେ, ଠିକ୍ ଢୁକଲା ବେଲକେ ଡେବ୍ରି ଆଡ଼େ ବିଜେଡ଼ିର ବିଧାୟକମାନେ ଥିଲେ। ସେନେ ଚମ୍ପୁଆ ବିଧାୟକଙ୍କୁ ଯେତେବେଳେ ପଚରେଇଥିଲେ ଯେ ମାନେ ବୈଠକ ଯେନ୍ ହେଇଥିଲା ତାର ଆଘର ଦିନ, ସେଠାନକେ କାଁ କରି ନାଇଁ ଆସି ବୋଲିକରି, ସେ ଭିଡ଼ିଓକେ ନେଇକରି ଗଲାକାଲି ଠାନୁ ଚର୍ଚ୍ଚା ତ ହଉଛି, ମାନେ ଯିଏ ଯେନ୍ ରକମେ ପାରୁଛେ ଚର୍ଚ୍ଚା କରୁଛେ, କିନ୍ତୁ ଇନୁ ଯଦି ଦେଖାଯିବା ଯେ ମାନେ କାଣା ମେସେଜ ଆସିଛି ଆର୍ ନବୀନ କାଣା କହିବାର୍କେ ଚାହିଁଛନ୍ ବୋଇଲେ ସେନୁ ଦୁଇଟା କଥା। ଗୁଟେ ହଉଛେ ଯେ ଯେନ୍ କିଛି ନାଇଁ ବୁଝନ୍, କିଛି ନାଇଁ ଜାନନ୍, କିଛି ନାଇଁ ଶୁନନ୍, କାହାକେ ନାଇଁ ଚିହ୍ନନ୍, ସେଟା ଭୁଲ, ସବୁ ଉପରେ ନବୀନଙ୍କର ନଜର ରହିଛେ। ଆର୍ ଦୁଇ ନମ୍ବର କଥା ଯେ ମାନେ ଯେ କ୍ଷମତାନେ ଅଛନ୍, ଗଣତନ୍ତ୍ରରେ ତାଙ୍କର ଯେନ୍ତା ଗୁରୁତ୍ୱ ରହିଛେ, ଯିଏ ବିରୋଧୀ ହିସାବରେ ଅଛନ୍, ଲୋକ ତାଙ୍କୁ ବି ଦାୟିତ୍ୱ ଦେଇଛନ୍, ତ ତାଙ୍କର ବି ସେନ୍ତା ଗୁରୁତ୍ୱ ରହିଛେ। ତ ଲୋକଙ୍କର କଥା ଉଠାବାର୍ ଲାଗି କେନ୍ କେନ୍ ପ୍ରସଙ୍ଗକେ ମାନେ ଉଠାଯିବା, ସେ ସବୁ ନେଇକିରି ଯେତେବେଳେ ଗୋଟେ ଆଲୋଚନା ହଉଛେ, ସେନେ ଗୋଟେ ଦଲ ହିସାବରେ ମାନେ ଲୋକପ୍ରତିନିଧି ମାନେ ରହିବାରଟା କେତେ ଗୁରୁତ୍ୱ ଯେ ସେଟା ସେ ନିଜେ ପ୍ରତିନିଧି ମାନେ ବି ବୁଝବାରଟା ସେତ୍କି ଜରୁରୀ। ଆର୍ ସେତ୍କି ମାନେ ବୁଝାବାର୍ ଲାଗି, ସେତ୍କି ମେସେଜଟେ ଦେବାର୍ ଲାଗି, ସେନ୍ତା ସଚେତନତା କରବାର୍ ଲାଗି ଯେନ୍ ଇ କଥା ଯାହା ବି ସେ ପଚରାଲି ଯେ କାଁ କରି ନାଇଁ ଆସି ବୋଲିକରି, ଇନୁ ମାନେ ଗୋଟେ ମେସେଜ ସ୍ପଷ୍ଟ ବାର୍ତ୍ତା ଯାଉଛି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
ସେ ଆମ ମୁରବୀ ଆମକୁ ପଚାରିବା ତାର ଅଧିକାର ନାହିଁ କି? ସିଏ ମୋତେ ପଚାରିଲେ, ଗତକାଲି ଯେଉଁ ମିଟିଂଟା ହେଇଥିଲା, ଦଳୀୟ ମିଟିଂ, କାହିଁକି ଆପଣ ଆସିଲେ ନାହିଁ? ମୁଁ କହିଲେ ମୋ ଦେହ ଖରାପ ଥିଲା, ମୁଁ ଆସିନି। ଏଇଆ ତ କଥା, ଆଉ କ'ଣ?
ବିଜେପି ଆପଣ ଯାଉଛନ୍ତି?
ସେଭଳିଆ ବିଜେପି ଯାଉଛନ୍ତି ବୋଲି ସେ କେତେବେଳେ କହିନି। ମୁଁ ବିଜେପି କିମ୍ବା ଯିବି କେମିତି? ଗୋଟେ ଦଳର ଜିତିଲା ପରେ ଦଳରୁ ମୁଁ ବହିଷ୍କାର ହେବି, ବୁଝିଲେ କି? ତେଣୁ ମୁଁ ଦଳର କେମିତି ବହିଷ୍କାର ହେବା ପାଇଁ ଯିବି? ତେଣୁ ମୁଁ ଦଳର ଟିକେଟ ନେଇକି ଜିତିଛି, ଦଳ ସହିତ ଅଛି, ରହିଛି, ରହିବି।
ତାଙ୍କ କର୍ମୀକୁ ପଚାରି ପାରିବ ନାହିଁ ଯେ କାହିଁକି କଣ ଅସୁବିଧା ସୁବିଧା ପଚାରି ପାରିବନି, ବୁଝିପାରିବନି? ଏ କ୍ଷମତା ତାଙ୍କର ନାହିଁ? ସେଇ କ୍ଷମତା ନେଇ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଚାରିଛନ୍ତି ସାନ ଭାଇଙ୍କର ଯଦି କିଛି ଅସୁବିଧା ଅଛି କି କଣ ପାଇଁ ଆସିନଥିଲେ, କହିଲେ କାହିଁକି ଆସିନଥିଲେ। ମୁଁ ତ ଶୁଣିଛି ନିଜେ, ଅନ୍ୟ କୌଣସି କଥା ତ ସେ ପଚାରି ନାହାନ୍ତି। ପଚାରିଲେ କାଲି କାହିଁକି ମିଟିଂ ଆସିଲେ, ସେ କହିଲେ ମୋ ଦେହ ଭଲ ନଥିଲା, ସରିଲା।
ଗଲା ନିର୍ବାଚନରେ ନବୀନ ପଟ୍ଟନାୟକଙ୍କର ବାବଦେ କୁହାଯାଇଥିଲା ଯେ ତାଙ୍କର ଦେହ ବହୁତ ଖରାପ ଅଛି, ଯାଞ୍ଚ କମିଟି କରାଯିବା। ଅବଶ୍ୟ ନିର୍ବାଚନ ସରିଲା ପରେ ବିଜେଡି ହାରିଲା, ବିଜେପି ଜିତଲା। ଶପଥ ଗ୍ରହଣ ଉତ୍ସବକେ ନବୀନ ପଟ୍ଟନାୟକ ପହଞ୍ଚିଥିଲେ। ତ ସେତେବେଳେ ଶାସକ ଦଳର ନେତାମାନେ ନବୀନ ପଟ୍ଟନାୟକଙ୍କୁ ତ ସମସ୍ତେ ଭେଟିଥିଲେ, ଜାନିଥିବେ ଦେହ କେତେ ଖରାପ ଅଛି କି ମାନେ ଭଲ ଅଛି, କାଣା ଅଛି। ଆର୍ ଏତେ ଦିନ ତକ୍ ଯେନ୍ ଘରୁ ଭଟାକେ ନାଇଁ ବାହାରନ୍, ଇନେ ଆର୍ ନାଇଁ ରହନ୍, ବିନା କ୍ଷମତା ନେ ଶଙ୍ଖ ଭବନ ଖାଲି ହେଇଯିବା, ଏସବୁ କଥା ଯାହା ବି ଆଲୋଚନା ହଉଥିଲା। କିନ୍ତୁ ଯଦି ଦେଖାଯିବା ବେଲେ ନବୀନ ପଟ୍ଟନାୟକ ଯେତେବେଳେ ଲୋକଙ୍କର ଭିତରକେ ବି ଯାଉଛନ୍, ଲୋକମାନେ ମାନେ ଶହ ଶହ ଲୋକ ଆସିକିରି ତାଙ୍କୁ ଭେଟୁଛନ୍, ଯେନ୍ତା ସବୁଆଡ଼େ ଆଗରୁ ଯାଉଥିଲେ ଇହାଦେ ବି ଯାଉଛନ୍। ସେ ଦେହେ ଖରାପ କଥା କାହିଁ ଗଲା, ସେ କମିଟି ଯେନ୍ କାହିଁ ଗଲା, ସେ ସବୁ ତ ମାନେ ଇହାଦେ କେଭେ ହେବା ଯେ ସେଟା ଶାସକ ଦଳର ନେତାମାନେ ଏକା କହିପାରିବେ। କିନ୍ତୁ କଥା ହେଲା ଯେ ଇହାଦେ ତକ୍ ନାଇଁ ହେବାରଟା ଗୋଟେ ଇଟା ତ ମାନେ ସ୍ପଷ୍ଟ ଆଏ ଯେ କେବଳ ସେତେବେଳେ ପ୍ରଚାରର ଲାଗି ଏକା ସେ ପ୍ରକାର କଥା କୁହାଯାଇଥିଲା। ଲୋକଙ୍କୁ ଗୋଟେ କୁହାଯିବାରକେ ଚେଷ୍ଟା କରାଯାଇଥିଲା ଯେ ଦେହ ଯେହେତୁ ଖରାପ ହେଲାନ ଆର୍ ଦାୟିତ୍ୱ ନେଲା ବାଗିର ମାନେ ନାଇଁନ। କିନ୍ତୁ ଯଦି ଇହାଦେ ଦେଖାଯିବା ବେଲେ ସେନ୍ତା ଏକା ମାନେ ନବୀନ ନିବାସ ବି ଗହଲ ଚହଲ, ଶଙ୍ଖ ଭବନ ବି ଗହଲ ଚହଲ, ସବୁଠାନକେ ନବୀନ ଯାଉଛନ୍। ଆର୍ ସେ ଯେନ୍ ତାଙ୍କର ବାବଦେ କୁହାଯାଏସି ଯେ କିଛି ନାଇଁ ବୁଝନ୍, କିଛି ନାଇଁ ଜାନନ୍, କାହାକେ ନାଇଁ ଚିହ୍ନନ୍, ମାନେ ସେ ତାଙ୍କର ଉପରେ ବି ତାଙ୍କର ଠିକ୍ ନଜର ରହିଛେ। ମାନେ ଯେନ୍ କହିଲେ ପଚରାଲେ ଯେ କାଁ କରି ନାଇଁ ଆସି ମିଟିଂକେ ବୋଲିକରି, ଇନୁ ଗୋଟେ କଥା ସ୍ପଷ୍ଟ ଯେ ସେ ସବୁ ବୁଝୁଛନ୍ ବି, କିଏ କାଣା କରୁଛନ୍ ଯେ ଜାନୁଛନ୍ ବି, ତାଙ୍କର ଉପରେ ନଜର ବି ରହିଛେ। ଆର୍ ଯେତେବେଲେ ମାନେ ଗଣତନ୍ତ୍ରରେ ଲୋକଙ୍କର କାମ କରବାର୍ ଲାଗି ଅଛନ୍ ଆର୍ ଗୋଟେ ଦଲ ହିସାବରେ ଗୋଟେ ବୈଠକ ହଉଛି, ତ ସେନେ ଶୃଙ୍ଖଳା ବୋଲିକରି ମାନେ ଗୋଟେ ପ୍ରସଙ୍ଗ ବି ରହିଛେ। ନିଜେ ମାନ୍ୟବର ବିଧାୟକ କହିଲେ ଯେ ଦଳର ନେତା ତାଙ୍କୁ ପଚରାଲେ। ପ୍ରମିଳା ମଲ୍ଲିକଙ୍କର ଯଦି ପ୍ରତିକ୍ରିୟା ଶୁଣିଥିବେ, ସେ ବି କହିଲେ ଯେ ଯେତେବେଳେ ସେ ବି ନାଇଁ ଥାନ୍ ତାଙ୍କୁ ବି ପଚରା ଯାଏସି ବୋଲିକରି। ଗୋଟେ ରାଜନୀତିକ ଦଳର ମୁଖିଆ ନିଜର ଦଳର ନେତାଙ୍କୁ ଯଦି ପଚରାଲେ, ପ୍ରଶ୍ନ ପଚରାଲେ ବେଲେ ସେଟାକେ ନେଇକିରି ମାନେ ତାକେ ନେଇକିରି ଚର୍ଚ୍ଚା ତ ହଉଛି, କିନ୍ତୁ ତାକେ ନେଇକିରି ବି ରକମ ରକମ ଚର୍ଚ୍ଚା ହଉଛି। କିଏ ବୋଲୁଛନ୍ ଯେ ଡିସିପ୍ଲିନ୍ ଶିଖାଲେ, କିଏ ବୋଲୁଛନ୍ ଯେ ମାନେ ନିଜର ନେତାଙ୍କୁ କେନ୍ତା ଗାଇଲ ଲାଗଲେ। ଘରର ମୁଖିଆ ଯେନ୍ ଯଦି ଶଙ୍ଖ ପରିବାର ଗୋଟେ ବୋଲିକିରି କୁହାଯାଏ, ସେ ବିଜେଡ଼ି ଯଦି ଗୋଟେ ପରିବାର ବେଲେ ସେ ପରିବାରର ଯଦି କିଏ ମୁଖିଆ ସେ ହଉଛନ୍ ନବୀନ ପଟ୍ଟନାୟକ। ତ ସେ ସେଥିର୍ଲାଗି ଯେନ୍ ପଚରାଲେ ମାନେ ସେନୁ ଦୁଇଟା କଥା ହିଁ ସ୍ପଷ୍ଟ। ଗୋଟେ ଯେ ସମସ୍ତଙ୍କର ବାବଦେ ସେ ସବୁ କିଛି ଖବର ରଖୁଛନ୍, କିଏ କାଣା କରୁଛନ୍ ଯେ ସେ ଜାନିଛନ୍, ମାନେ ତାଙ୍କର ବାବଦେ ଯେନ୍ କୁହାଯାଏସି ଯେ ନାଇଁ ଜାନନ୍ କିଛି, ସେଟା ବିଲକୁଲ ଭୁଲ ଆଏ। ଆର୍ ଦୁଇ ନମ୍ବର କଥା ଯେ ଗଣତନ୍ତ୍ରରେ ମାନେ ବିରୋଧୀ ଭୂମିକାର ବି କାଣା ଗୁରୁତ୍ୱ ରହିଛି। ଆର୍ ଗୋଟେ ଯଦି ଦଳର ବୈଠକ ହଉଛି ସେନେ ପ୍ରତ୍ୟେକଟା ନେତା ରହିବାରଟା ମାନେ ସେଟା ଗୋଟେ ଶୃଙ୍ଖଳା ଭିତରେ ବି ଯାଉଛେ, ଆର୍ ଲୋକଙ୍କର ସ୍ୱାର୍ଥ ଦୃଷ୍ଟିନୁ ବି ରହିବାରଟା ସେନେ ଏଥିର୍ ଲାଗି ଜରୁରୀ ଯେ କେନ୍ କେନ୍ ପ୍ରସଙ୍ଗକେ ଉଠାଯିବା, କାହାକେ ଫୋକସ୍ କରାଯିବା, ସେଟା ଗୋଟେ ଆଲୋଚନା ହେଲେ ତ ଗୋଟେ ଦଳ ହିସାବରେ ଫିର୍ ଯିବେ। ତ ସେନେ ମାନେ ନେତା ରହିବାରଟା କେତେ ଜରୁରୀ, ଲୋକ ପ୍ରତିନିଧିମାନେ ନିଜର ଦାୟିତ୍ୱ ବୁଝବାରଟା କେତେ ଜରୁରୀ ଯେ କେନେ ନା କେନେ ସେଟା ନେତାଙ୍କୁ ମାନେ ଯେନ୍ତା ବୁଝବେ ଆର୍ ସମସ୍ତେ ଯେନ୍ତା ସଚେତନ ହେବେ। ଜଣେକେ କହିଲେ କିନ୍ତୁ ସେ ମେସେଜଟା ତ ସମସ୍ତଙ୍କର ପାଖକେ ପହଞ୍ଚିଲା। ତ ସେ ଯାହା ବି ହଉ ମାନେ ନବୀନ ପଟ୍ଟନାୟକ ଯେତେ ଦିନ ତକ୍ ଅଛନ୍, ମାନେ ଯେନ୍ ବିଜେଡ଼ି ଭାଙ୍ଗିଯିବା, ବିଜେଡ଼ି ଆର୍ ନାଇଁ ରହେ, 2 ମାସ ଭିତରେ ଭୁଷୁଡ଼ିବା, 4 ମାସ ଭିତରେ ଭୁଷୁଡ଼ିବା, 6 ମାସ ଭିତରେ ଭୁଷୁଡ଼ିବା, 8 ମାସ ହେଲାନ ଯେନ୍ତା ହିସାବରେ ନିଜର କାମ କରବାର କଥା ସେମାନେ କରି ଚାଲିଛନ୍। ଆର୍ ନବୀନ ପଟ୍ଟନାୟକ ଯେନ୍ତା ଆଗରୁ ସକ୍ରିୟ ଥିଲେ, ଇହାଦେ ନିଜର ବିଧାୟକମାନଙ୍କୁ ବି ମାନେ ଇ ଜରିଆରେ ସେ ଗୋଟେ ବାର୍ତ୍ତାଟେ ଦେଇଛନ୍ ଯେ ଲୋକ ଯେନ୍ଥିର୍ ଲାଗି ବାଛିକିରି ପଠେଇଛନ୍ ସେଥିର୍ ଲାଗି ଯେନ୍ କାମ ଜରୁରୀ ସେଟା କରବାର୍କେ ପଡ଼ବା। ଜୁହାର।